ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ।
କଂଗ୍ରେସକୁ_ଫେରିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। ବିରାଟ_ପଟୁଆରରେ_ଆସି ଦଳରେ ହେଲେ ସାମିଲ। କାନ୍ଦି_କାନ୍ଦି_ପ୍ରକାଶ_କଲେ ମନ ଭିତରେ ଥିବା ବେଦନା।
ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ।
ଦୀର୍ଘ ମାସ ଧରି କଂଗ୍ରେସରୁ ନିଲମ୍ବିତ ହୋଇଥିଲେ ସୁର। କିନ୍ତୁ ତଥାପି ସେ ଥିଲେ କଂଗ୍ରେସର ସଦସ୍ୟ। ଦଳରେ ନଥାଇ ମଧ୍ୟ ଦଳର ପ୍ରଶଂସା କରିବାକୁ ଭୁଲୁନଥିଲେ ଏହି ବରିଷ୍ଠ ନେତା। ମୁଁ କଂଗ୍ରେସ ପାଇଁ ବଞ୍ଚିଛି, କଂଗ୍ରେସ ରହି ମରିବି ବୋଲି ଦୃଢ଼ ସ୍ୱରରେ କହୁଥିଲେ। ତେବେ ସେହି ସୁରଙ୍କର ପୁଣି ହୋଇଛି ଘର ବାହୁଡ଼ା। ପୁଣି କଂଗ୍ରେସକୁ ଫେରିଛନ୍ତି ସୁରେଶ ରାଉତରାୟ। କଂଗ୍ରେସରେ ସାମିଲ ହେଲେ। ବିରାଟ_ପଟୁଆରରେ_ଆସି ପୁଣି ଦଳରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା। ଏହି ସମୟରେ ସୁର ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଖିରେ ଲୁହ ଛଳଛଳ ହୋଇଯାଉଥିଲା।
ମୋ ନିଜ ଘରକୁ ଆସିଛି 9 ମାସ ପରେ। ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ। ଭକ୍ତ ଦାସ ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ। ସେ ହେଉଛି ମୋ ଦେବତା। ଏଇ ର ର ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହେବା। ଆଚ୍ଛା।
କାନ୍ଦୁଛନ୍ତି କାହିଁକି ଆଜି? ଆଖିର ଲୁହ କଣ ପାଇଁ?
ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ଗତ ସାଧାରଣ ନିର୍ବାଚନ ବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିଲେ ସୁରେଶ ରାଉତରାୟ। କିନ୍ତୁ ଭକ୍ତ ଦାସ ଓଡ଼ିଶାର କଂଗ୍ରେସର ଦାୟିତ୍ୱ ସମ୍ଭାଳିବା ପରେ କଂଗ୍ରେସର ନିଲମ୍ବିତ କିମ୍ବା ବହିଷ୍କୃତ ନେତାଙ୍କ ଉପରୁ ଆଦେଶ ହଟିଥିଲା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି ପରେ କଂଗ୍ରେସ ଭବନରେ ଖୁସିର ଲହରୀ ଖେଳିଯାଇଛି। ଯେଉଁମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ ହୋଇଛନ୍ତି, ସେମାନଙ୍କ ଉପରୁ ଆଦେଶ ପ୍ରତ୍ୟାହାର କରାଯିବା କଂଗ୍ରେସକୁ ବଳ ଯୋଗାଇଛି। ଏହାସହ ଯେଉଁମାନେ କୌଣସି କାରଣରୁ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କଂଗ୍ରେସକୁ ଫେରି ଆସିବାକୁ ନିବେଦନ କରିଛନ୍ତି ଭକ୍ତ। ପୂର୍ବରୁ ସୁର 6 ଥର ଜଟଣୀରୁ ବିଧାୟକ ହୋଇଥିବା ବେଳେ ବହୁଥର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ତାଙ୍କ ଘର ବାହୁଡ଼ାକୁ ନେଇ ସୁରଙ୍କ ପ୍ରଶଂସକମାନେ ଉତ୍ସବ ମନାଇଛନ୍ତି। Bureau report, Sunstar TV.